100ରୁ ଉର୍ଦ୍ଧ୍ବ ବେଆଇନ ଏଲ.ପି.ଜି ଗ୍ୟାସ ଜବତ। ଯୁଦ୍ଧ ପରିସ୍ଥିତିରେ ସାରା ଦେଶରେ ରନ୍ଧନ ଗ୍ୟାସର ଘୋର ଅଭାବ ସୃଷ୍ଟି ହୋଇଥିବା ବେଳେ ଏହାର ପ୍ରଭାବ ରାଉରକେଲାରେ ମଧ୍ୟ ଦେଖାଦେଇଛି। ଏଥିପାଇଁ ସରକାର ମଧ୍ୟ କଟକଣା ଜାରି ରଖିଛନ୍ତି। ରନ୍ଧନ ଗ୍ୟାସର ଅଭାବକୁ ଦୃଷ୍ଟିରେ ରଖି କିଛି ଅସାଧୁ ବ୍ୟକ୍ତି ଗ୍ୟାସ ସିଲିଣ୍ଡର ଗଚ୍ଛିତ ରଖି ଚଢ଼ା ଦାମରେ ବିକ୍ରି କରି ଭଲ ରୋଜଗାର କରୁଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ପ୍ରଶାସନ ତରଫରୁ ରାଉରକେଲା ସହରରେ 161 ଘରୋଇ ଏବଂ ବ୍ୟବସାୟିକ ଏଲ.ପି.ଜି ଗ୍ୟାସ ଜବତ କରାଯାଇଛି। ସହରର ସେକ୍ତର 9 ଅଞ୍ଚଳରେ ଏକ ଗ୍ୟାରେଜରୁ ବେଆଇନ ଭାବେ ଏହି ଗ୍ୟାସ ଗୁଡିକ ଗଚ୍ଛିତ ରଖାଯାଇଥିବା ଖବର ପାଇ ରାଉରକେଲା ଯୋଗାଣ ବିଭାଗ, ରାଉରକେଲା ମହାନଗର ଟିମ, ସ୍ଥାନୀୟ ପ୍ରଶାସନ, ସେକ୍ତର 7 ପୋଲିସ ମିଳିତ ହୋଇ ଏହି ବେଆଇନ ଗ୍ୟାସ ଉପରେ ଚଢ଼ାଉ ଜାରି ରଖିଛନ୍ତି। ସେପଟେ ଏତେ ମାତ୍ରାରେ କିଏ ଏବଂ କେଉଁ ଉଦ୍ଦେଶ୍ୟରେ ରଖିଥିଲା ତାହାର ତଦନ୍ତ ଚାଲିଛି ବୋଲି ଚଢ଼ାଉରେ ସାମିଲ ହୋଇଥିବା ଅଧିକାରୀମାନେ କହିଛନ୍ତି।
कमर्शियल कितना, डोमेस्टिक कितना?
सारे मिला के, सारे मिला के।
ଭାଇ, ଭିଜୁଆଲ ଯାଇଛି, କାହିଁକିନା ତାପରେ ଟାଙ୍କି ଗୁଡ଼ା ନେଇଯିବ, ଯାଇପାରିବ।
ରାଉରକେଲାରୁ ଲବକିଶୋର ନାୟକଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।